କାର୍ତ୍ତିକ ମାସ ଆରମ୍ଭ ହେଇଯିବ, ତେଣୁ ଅନେକ ନୀତିକାନ୍ତି ରହିବ, ଯାହାଫଳରେ କି ଆମେ ଏତେ ସମୟ ରତ୍ନଭଣ୍ଡାର ନିରୀକ୍ଷଣ କରିବା ପାଇଁକା ଏତିକି ସମୟ ଦିଆଯାଇ ପାରିବ ନାହିଁ।
ଭିଜିଟ୍ରେ ଆମର ASI ତରଫରୁ ଯେଉଁ ଇନିସିଆଲ ଯେଉଁ ଭିଜିଟ୍ ହେଇଥିଲା, ଯେଉଁ ଇନିସିଆଲ ଭିଜିଟ୍ ଏବଂ ଟେକ୍ନିକାଲ ସର୍ଭେ ହେଇଥିଲା ଏବଂ ସେଟା ସକ୍ସେସଫୁଲି ଶେଷ ହେଲା ପରେ ମନ୍ଦିର ତରଫରୁ ଏବଂ ସରକାର ତରଫରୁ ଯେଉଁ ଅନୁରୋଧ କ୍ରମେ 21, 22, 23 ତାରିଖ ଯେଉଁ ଆଗାମୀ 3 ଦିନ ଅଛି, ସେଥିରେ ASIର ଆମର ଯେଉଁ ଡିଟେଲ୍ଡ ସର୍ଭେ ହେବ, ଯେଉଁଥିରେ କି ଆମର ତାଙ୍କ ଯେଉଁ ଟେକ୍ନିକାଲ କମିଟି ଯେଉଁ ଅଛି, ASIଙ୍କର ଆଡ଼ିସନାଲ DG ଯେଉଁ ମେଥଡ଼ ଧାର୍ଯ୍ୟ କରିଛନ୍ତି, ଆମର GPR survey କି ଯାହା ବି ସେ ମେଥଡ଼ ଧାର୍ଯ୍ୟ କରିଛନ୍ତି, ସେଇ ଦିଗରେ ଡେଲି ଆମର 3ଟି ଦିନରେ ଅପରାହ୍ନ 2ରୁ 6 ସମୟ ମଧ୍ୟରେ ସ୍ୱତନ୍ତ୍ର ନୀତିର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ପୂର୍ବ ଭଳି ଆମର ସକାଳ 2 ଘଣ୍ଟିକା ସମୟରୁ ଦ୍ୱାରଫିଟା ନୀତି ହେବ ଏବଂ ସମସ୍ତ ନୀତିକୁ ତ୍ୱରାନ୍ୱିତ କରାଯିବ ସମସ୍ତ ସେବକ ଭାଇଙ୍କ ସହଯୋଗରେ। ଏବଂ ଏ 3ଟି ଦିନ 2ରୁ 6 ସମୟ ମଧ୍ୟରେ କମ୍ପ୍ଲିଟଲି ଯେଉଁ ରତ୍ନଭଣ୍ଡାର ଅଛି, ଇନର ଏବଂ ଯେଉଁ ଆମର ଆଉଟର ରତ୍ନଭଣ୍ଡାର ଅଛି, ତାର ସମସ୍ତ ଷ୍ଟ୍ରକ୍ଚରକୁ ୱିଦାଉଟ୍ ଆମର ତାକୁ ଟେକ୍ନିକାଲ ମାନେ ଆମର ଯେଉଁ ଅଛି GPR technology ଦ୍ୱାରା ତାକୁ ସ୍କାନିଂ କରାଯିବ ଏବଂ ସେ ଏକ୍ସରସାଇଜଟି କମ୍ପ୍ଲିଟ୍ ହେଲା ପରେ ASI ତ ସମସ୍ତ ମେଜରମେଣ୍ଟ ଏବଂ ତାର ଇନିସିଆଲ ଆସେସମେଣ୍ଟ ମଧ୍ୟ କରିଛି। ଏ ପ୍ରୋସେସଟି କମ୍ପ୍ଲିଟ୍ ହେଲା ପରେ ASI restoration କାମଟିକୁ ଆଗେଇବ।
24 ତାରିଖ ସୁଦ୍ଧା ରତ୍ନଭଣ୍ଡାର ଯାଞ୍ଚ କାର୍ଯ୍ୟ ଶେଷ ହେବ, ମୁଖ୍ୟ ପ୍ରଶାସକ ଚିଠି ଲେଖିଛନ୍ତି। ଆଉ କେମିତି ଦେଖୁଛନ୍ତି? ଆଉ କାରଣ ଆଗକୁ ପାର୍ବଣ ରହିଛି, ତା ପୂର୍ବରୁ ଶେଷ କରିବା ପାଇଁ ଲକ୍ଷ୍ୟ।
ଜୟ ଜଗନ୍ନାଥ। ଦେଖନ୍ତୁ, ଆଗାମୀ 25 ତାରିଖ ପୂର୍ବରୁ ଏନିହାଉ ସାରିବାକୁ ଅଛି, କାହିଁକିନା ୟା ପରେ ଆପଣଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହେଇଯିବ ମନ୍ଦିରରେ ବିମଳାଙ୍କର ଏବଂ ତାପରେ କାର୍ତ୍ତିକ ମାସ ଆରମ୍ଭ ହେଇଯିବ। ତେଣୁ ଅନେକ ନୀତିକାନ୍ତି ରହିବ, ଯାହାଫଳରେ କି ଆମେ ଏତେ ସମୟ ରତ୍ନଭଣ୍ଡାର ନିରୀକ୍ଷଣ କରିବା ପାଇଁକା ଏତିକି ସମୟ ଦିଆଯାଇ ପାରିବ ନାହିଁ। ତେଣୁ ସବୁଠାରୁ ପ୍ରକୃଷ୍ଟ ସମୟ ଥିଲା ଏଇ ପୂଜା ପୂର୍ବରୁ, ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ପୂର୍ବରୁ ଏ ସମସ୍ତ ପ୍ରାରମ୍ଭିକ ନିରୀକ୍ଷଣ ଏବଂ ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରିକିନା ରତ୍ନଭଣ୍ଡାରକୁ ତନ୍ନ ତନ୍ନ କରିକିନା ଯାଞ୍ଚ କରିବା କାର୍ଯ୍ୟ ନିହାତି ସାରିବାର ଥିଲା। ଏବଂ ଧନ୍ୟବାଦ ଆମେ ଦବୁ ଯେ ଠିକ ସମୟରେ, ଉପଯୁକ୍ତ ସମୟରେ ପଦକ୍ଷେପ ନିଆଯାଇଛି ଏବଂ 25 ତାରିଖ ପୂର୍ବରୁ ନିରୀକ୍ଷଣ ସରିଯିବ। ଏବଂ ସରିଗଲା ପରେ ଆମେ ଆଶା ରଖିଛୁ ଉଭୟ ଲେଜର ସ୍କାନିଂ ଏବଂ ରାଡାର ପେନିଟ୍ରେସନ ସର୍ଭେ GPRS ର ଯାହା ରିପୋର୍ଟ ହବ, ତାକୁ ରିପୋର୍ଟକୁ ସେ ହସ୍ତାନ୍ତର କରିବେ ଏବଂ ତାପରେ ଯାହା ପରବର୍ତ୍ତୀ ପଦକ୍ଷେପ ନିଆଯିବା ଦରକାର ହବ। ଇଏ ତ ଗୋଟିଏ ଚାପ୍ଟର ସରିବ, ରତ୍ନଭଣ୍ଡାର ଖାଲି ହେଇଗଲା ଏବଂ ସର୍ବେକ୍ଷଣ ମଧ୍ୟ ପ୍ରାରମ୍ଭିକ ସର୍ବେକ୍ଷଣ ଏବଂ ବୈଷୟିକ ଜ୍ଞାନକୌଶଳ ବିନିଯୋଗ କରିକିନା ପରୀକ୍ଷା ନିରୀକ୍ଷା ହେଇଗଲା, କୋଠରୀ କିମ୍ବା ସୁଡ଼ଙ୍ଗ ଅଛି କି ନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ତାର ମରାମତି, ତାର କନଜରଭେସନ କେମିତି ହବ, ତାର ଷ୍ଟ୍ରକ୍ଚରାଲ ସିକ୍ୟୁରିଟି କନଜରଭେସନ କେମିତି ହବ। ASI ଯେଉଁ ଅନୁସାରେ ପ୍ଲାନ୍ ଦେବେ, ସେ ଅନୁସାରେ ନିଶ୍ଚିତ ଭାବରେ ଯଥାଶୀଘ୍ର ତାକୁ ୱାର ଫୁଟିଂ ବେସିସରେ ସେ କାର୍ଯ୍ୟ କରାଯିବ।